ଆଜି ଆମେ ଗଣ ଧାରଣାରେ ବସିଛୁ। ଆଜିଠାରୁ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଅଲ୍ ଓଡ଼ିଶାରେ ସବୁ ଜାଗାରେ, ସବୁ ଜିଲ୍ଲାରେ ଆମ ପିଇଓ ଆସୋସିଏସନ୍ ଗଣ ଧାରଣାରେ ବସିଛନ୍ତି। ଆଗରୁ ଆମେ କଳା ବ୍ୟାଜ୍ ପିନ୍ଧିଥିଲୁ 7ରୁ 17 ତାରିଖ। ସରକାର କୌଣସି ଆମ ଦାବି ପ୍ରତି ଧ୍ୟାନ ଦେଲେନି। ନ କରିବା ଯୋଗୁଁ ଆମେ ଆଜିଠାରୁ ପେନ୍ ଡାଉନ୍ କରି ଗଣ ଧାରଣାରେ ବସିଛୁ। ଆମର ନ୍ୟାଯ୍ୟ ଦାବି ଦୁଇ ଗୋଟି ଅଛି। ପ୍ରଥମ ହେଲା +2 ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି ତାକୁ ଗ୍ରାଜୁଏଟ୍ କରାଯାଉ। ତା ସହିତ ଲେବୁଲ୍ 5 ଯେଉଁ ଅଛି ତାକୁ ଲେବୁଲ୍ 9 କରାଯାଉ ଦରମା ହାରକୁ। ସେଇଭଳି ଦ୍ୱିତୀୟ ଦାବି ହେଲା ଆମର ପିଓମାନେ 30 ବର୍ଷ, 35 ବର୍ଷ, 36 ବର୍ଷ ଲେଖା ଚାକିରି କରି ରିଟାୟାର୍ଡ଼ ହେଉଛନ୍ତି। ଗୋଟିଏ ପୋଷ୍ଟରେ ଜଏନ୍ କରୁଛନ୍ତି, ସେଇ ପୋଷ୍ଟରେ ରିଟାୟାର୍ଡ଼ ହେଉଛନ୍ତି। କୌଣସି ପ୍ରମୋସନ୍ ଦେଉନାହାନ୍ତି ସରକାର। ସେଇଥିପାଇଁ ଆମକୁ 100% ଜିପିଡିଓକୁ ପ୍ରମୋସନ୍ ଦିଆଯାଉ। ଏତିକି ଆମର ନ୍ୟାଯ୍ୟ ଦାବି ଅଛି। ଆଉ ଓପିଏସ୍ କେଡର ଯେଉଁ କରିଛନ୍ତି, ଆମକୁ ଛାଡ଼ିକି କେଡର କରାହେଇଛି, ସେଇ କେଡରରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଏତିକି ଆମର ନ୍ୟାଯ୍ୟ ଦାବି ଅଛି। ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସି ରହିଲୁ।